ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ମୋତେ ନିହାତି କମେଣ୍ଟ କରି କହିବେ, କାହିଁକିନା ଆମର ତ ପ୍ରବଳ ବର୍ଷା, 3 ଦିନ ହେଇଗଲାଣି ପ୍ରବଳ ବର୍ଷା। କିନ୍ତୁ ମୁଁ ୟା ଭିତରେ ଭିଡ଼ିଓ କିଛି କରିପାରିନି। ଆଉ ତ ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି। ଆଉ ଏତେ ଗରମରୁ ଯାହା ହଉ ଟିକେ ମୁକ୍ତି ମିଳିଗଲା। ଆଉ କ'ଣ କହିବା, ପୁରା ବର୍ଷାରେ ଭର୍ତ୍ତି। ଆଉ ଏଇ ପାଣି ଦେହରେ ପଡ଼ିଲା ମାତ୍ରେ ଦେହ ଖରାପ ହେବାଟା ସାରା। ଆଉ ଏତେ ବର୍ଷା ଯେ ଲୁଗାପଟା ଶୁଖିବାକୁ ଆମର କିଛି ଜାଗା ନାହିଁ, ସବୁ ଏଇଠି ପକେଇ ଦେଇଛି, ଏମିତି ସବୁ ଧାଡ଼ି ହେଇକି ପଡ଼ିଛି। ଆଉ ଆୟୁଷ ତ ଯାଇଛି ଟ୍ୟୁସନ୍, କିନ୍ତୁ ବର୍ଷା ସକାଶେ ଆସିପାରିଲାନି, ଆମ ଘରେ ଅଛି। ଆଉ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ। ଟାବଲେଟ୍ ଧରିକି ବସିଛି, ହସୁଛି। ଆଉ ଆମର ରୋଷେଇବାସ ବି ସରିଲାଣି, ସବୁ ସରିଲାଣି, କିନ୍ତୁ ସାହୁ ବାବୁଙ୍କର ଗାଧୁଆ ହେବାର ନାହିଁ। ଆଉ ଏପଟେ ଦେଖନ୍ତୁ, ଅଲଣା ଶୁଖୁଆକୁ ଚିଙ୍ଗୁଡ଼ି ଶୁଖୁଆ, ତ ତାଙ୍କ ପାଇଁ ଭଜା ହବ। କ'ଣ କହୁଛନ୍ତି? ଏଇ ଖାଉନା କି? ଆଉ ସବୁ ରୋଷେଇ ଆଜି ସରିଲାଣି, କ'ଣ କ'ଣ କରିଛି ଦେଖେଇ ଦେଉଛି। ତ ଦେଖନ୍ତୁ, ଆଜି ପଖାଳ ଖାଇବେ। ତ ବାଇଗଣ ଟମାଟୋ ପୋଡ଼ା ହେଇଛି, ଏଇଟା କଲରା ଭଜା, ଭେଣ୍ଡି ଭଜା, ଶାଗ ଭଜା, ଆଉ ଏଇଟା ଆଳୁ ପୋଟଳ ଭଜା ହେଇଛି। ଆଉ ଏପଟେ ଆଜି ଗୋଟେ ବଢ଼ିଆ ତରକାରୀ ହେଇଛି, ଆଉ ଆମର ବେସନ ତରକାରୀ, ବେସନକୁ ଜନ୍ତିକି ରାନ୍ଧିଛୁ। ତ ସାଙ୍ଗମାନେ, ଶୁଖୁଆ ଭଜା ତ ସରିଲା। ଆଉ ଏଇଠି ଦେଖନ୍ତୁ ଚୁଙ୍ଗୁଡ଼ି ଶୁଖୁଆ, ଆଉ ଏଇଟା ହେଉଛି ଅଲଣା ଶୁଖୁଆ। ତ ସାହୁ ବାବୁଙ୍କ ପାଇଁ ଭଜା ହେଇଛି ରେଡ଼ି। ଆଉ ଏବେ ଖାଇବାକୁ ସବୁ ମୁଁ ବାଢ଼ି ନେଇଛି। ଖାଇବାରେ ତ କ'ଣ ଅଛି ଦେଖେଇ ଦେଇଥିଲି, ପୁଣି ଆଉ ଥରେ ଦେଖେଇ ଦେଉଛି। ତ ବାଇଗଣ ଟମାଟୋ ପୋଡ଼ା, ଆଉ ଏଠି ବେସନ ତରକାରୀ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବେସନ ତରକାରୀ ରାନ୍ଧିଛି, ଦେଖାଯାଉ କ'ଣ କେମିତି ଟେଷ୍ଟ। ସାହୁ ବାବୁ ଚାଖନ୍ତୁ, କହିବେ। ଆଉ ଆଳୁ କଲରା ଭଜା, ଆଉ ଏଇଟା ଯେଉଁ ଚଢ଼େଇ ଗୁଡ଼ି ଶାଗ ଆପଣମାନଙ୍କୁ ଦେଖାଉଥିଲି, ତ ସେଇ ଶାଗ ଭଜା, ଚୁଙ୍ଗୁଡ଼ି ଭଜା, ଚୁଙ୍ଗୁଡ଼ି ଶୁଖୁଆ, ଅଲଣା ଶୁଖୁଆ, ଭେଣ୍ଡି ଭଜା ଆଉ ପୋଟଳ ଆଳୁ ଭଜା। ଆଉ ଏପଟେ ରହିଲା ଭାତ, ଇଏ ସାହୁ ବାବୁଙ୍କ ପାଇଁ, ଇଏ ଆମ ଭାଣିଜୀଙ୍କ ପାଇଁ। ତ ବାଢ଼ି ଦେଇଛି, ମାନେ ପଖାଳ ଖାଇବେ, ମୁଁ କିନ୍ତୁ ଗରମ ଖାଇବି। ବଢ଼ାବଢ଼ି କରିକି ସବୁ ରଖିଦେଇଛି। ଆଉ ଏବେ ଅପେକ୍ଷା ସାହୁ ବାବୁଙ୍କ ପାଇଁ, କାହିଁକିନା ଗାଧେଇଲେ, ଗାଧେଇ ସାରିକି ପୁଣି ଯାଇଛନ୍ତି ଚିକେନ୍ ଆଣିବାକୁ, କାହିଁକିନା ରାତିରେ ପିଠା କରିବି, ବରା ଫରା ଏତେ କ'ଣ କରିବି ବୋଲି ଯେଉଁଠି ଭାବୁଛି। ତ ସେ ଯାଇଛନ୍ତି ଚିକେନ୍ ଆଣିବେ, ଚିକେନ୍ ଆଣି ସାରିଲା ପରେ ଆଉ ଖାଇବୁ। ସେଥିପାଇଁ ମୁଁ ବି ସବୁ ବଟାବଟି କରିକି ରଖିଦେଇଛି। ତ ଏଇଟା ବରା କରିବି, ଆଉ ଏଇଟା ଚକୁଳି। ତ ଏମିତି ଆଣ ଟିକେ ଅଧିକ କରିକି ରଖିଛି, କାହିଁକିନା ପିଲାମାନେ ସ୍କୁଲ ଯାଉଛନ୍ତି, ତ ସକାଳେ ବି ତାଙ୍କମାନଙ୍କ ପାଇଁ ଯେଉଁ ଯାହା ଟିକେ କରିକି ଦେବି। ତ ଆଣ ସେଥିପାଇଁ ବହୁତ କରିକି ରଖିଦେଇଛି। ସକାଳୁ ସେମାନେ ଏମିତି ଦିନେ 2 ଦିନ ନେଇଛି, ଫ୍ରିଜରେ ରଖିଦେଲେ ତ ରହିଯିବ, ତାଙ୍କମାନଙ୍କୁ ଦେଇଦେବି। ଆଉ ଯାହା ଥିବ ଘରେ ଖାଇବେ ସମସ୍ତେ 2 ଦିନ। ଆଉ ତ ବରା ହେଲା ମାତ୍ରେ, ତେଲ କଡ଼େଇ ବସିଲା ମାତ୍ରେ ତ ଯାହାହେଲେ ପକୋଡ଼ି ଯୋଡ଼େ ହଉ କି ବାଇଗଣ ଯୋଡ଼େ ହଉ କି ପିଆଜ, ଏମିତି ଯାହା ଯୋଡ଼େ ପଡ଼ିବ। ଆଉ ତାପରେ ଚକୁଳି, ଏମିତି ସବୁ ମିଶାଇ ଦେଲେ ତ ଆରାମସେ 2 ଦିନ ଖାଇଦେବୁ। ଆଉ ତାପରେ ଚିକେନ୍ ଟିକେ ଆଣିବେ, କାହିଁକିନା ମୋ ବଡ଼ ପୁଅର ଆଶା ଟିକେ ସଦାବେଳେ ବରା ଫରା ହେଲେ ଘୁଗୁନି ହଉ ଚିକେନ୍ ହଉ ଏମିତି ଟିକେ। ବଡ଼ ପୁଅ କିନ୍ତୁ ଏପର୍ଯ୍ୟନ୍ତ ଆସିନି, ବର୍ଷା ପ୍ରବଳ, ଆଉ ଟିକେ ଭଲ ଲାଗୁନି। ଆଉ ସାନ ପୁଅଟା ବି ଶୋଇ ପଡ଼ିଲାଣି। ଆଉ ଏବେ ଆମେ ଚାଲିଲୁ, ବଢ଼ା ବଢ଼ି ତ ସରିଗଲା, ଚାଲିଲୁ ଖାଇବୁ। ଖାଇ ଦେଇକି ଟିକେ ରେଷ୍ଟ ନେବୁ, ପୁଣି ସନ୍ଧ୍ୟା ବେଳକୁ ସେ ସବୁ ତକ ଜଞ୍ଜାଳ ଆରମ୍ଭ ହେଇଯିବ। ବାନ୍ଧିଦେବ ନା, ନହେଲେ ତ ଅଟା ରୁହ। ଏମିତି ସତରେ ହେଲେ ମାରିଦନ୍ତେ। ଚିକେନ ମଟନ ଆଣି ଆଣି ମୋତେ ରୋଗା କରିସାରିଲେଣି। ଓ ଧରମ ଖାଇବା, ଦିନ 2ଟା ବାଜିବ ଆସିକି ସାହୁ ବାବୁ ବୁଲି ବୁଲି ଏଠି ଚିକେନ ଧରିକି ଆସୁଛନ୍ତି। ବାହାରେ ପ୍ରବଳ ବର୍ଷା, ଆପଣଙ୍କୁ କହୁଥିଲି ନା, ମୋ ପୁଅ ଆଉ ଆସିପାରିଲାନି। ଆଉ ଚାଲୁ ଏବେ ଖାଇ ନେବୁ ସମସ୍ତେ। ବଢ଼ା ବଢ଼ି ତ ସରିଛି, ଦେଖେଇଥିଲି। ଚାଲନ୍ତୁ ଖାଇବା। ଟିକେ ବେସନ ତରକାରୀ ଚାଖିବ, କେମିତି ଲାଗୁଛି ଟିକେ ଖାଲି ଜିଭରେ। ଖାଇବା ଜିନିଷକୁ ଶୁଙ୍ଘନ୍ତିନି, ଆଣିକି ଟିପରେ ଚାଖ। ଭୋକ ହେଲାଣି, ଜଲ୍ଦି ଆଣ, ଜଲ୍ଦି।
ତମେ ନ ଖା ବେସନ ତରକାରୀ, ମୁଁ ଖାଇବି। ସାହୁ ବାବୁଙ୍କର ପଖାଳ ଟିକେ ଆମ୍ବିଳା ହେଲେ ଚଳିବନି। ସାରି ବିଗିଆ ସାରି, ଭୋକ ଲାଗିଲା। ଆଜି ସକାଳୁ ଯୋଡ଼ି ଯୋଡ଼ି ମୁଢ଼ିକୁ ଛତୁଆ ଟିକେ ଟିକେ ଖାଇକି ବସିଛୁ, ଦିନ 2ଟା ହେଲାଣି। ଆଜି ଡେରି ହେଇଗଲାଣି। ଲୁଣ ଗୁଣ୍ଡା ଦେଇଦିଅ। ସାଙ୍ଗମାନେ, ଅବିକା ଟାଇମ୍ ହେଉଛି ସନ୍ଧ୍ୟା 5:30। ସନ୍ଧ୍ୟା ବୋଲି ତ ଢେର ଟାଇମ୍ ଅଛି, ଖରା ଦିନ ତ ସମୟ ଜଣା ପଡ଼େନି। ଆଉ ଯାହାହେଲେ ସନ୍ଧ୍ୟା ବେଳକୁ ରାତି ରାତି ହେଲା ବେଳକୁ 7ଟା ହେଇଯାଏ। ତ ଏବେ ଟିକେ ବର୍ଷା ବି ଛାଡ଼ି ଯାଇଛି, ଦେଖନ୍ତୁ ଗାଁ ଦାଣ୍ଡ ପୁରା ଫର୍ଚା। ଆଉ ଆସେ ଆ ତ ଏବେ କ'ଣ କରିଛି, ତା ପାଇଁ ଟିକେ ଛତୁଆ ଆଣିଛି ଆଜି। କିନ୍ତୁ ବହୁତ ଦିନ ପରେ କହିଲା, ମାମା ମୁଁ ଛତୁଆ ଖାଇବି। ମୁଁ କହିଲି ହଉ ଯାହା ଦେବି। ତା ପାଇଁ ଛତୁଆ ନେଇକି ଆସିଛି। ଆସି କହିଲା ମୁଁ ଟିଭି ଦେଖିବି, ଟିଭି ଦେଖି ଦେଖି ଛତୁଆ ଖାଇବି। ତ ତା ପାଇଁ ଟିଭି ଲଗେଇ ଦେଇଛି, କିନ୍ତୁ ବର୍ଷା ତ ଏମିତି ହେଉଛି, ଟିଭିଟା ସ୍କାର୍ଚ ହେଉଛି, ଟିଭି ବିଲକୁଲ ବି ଆସୁନି। ତ ମୁଁ କହୁଛି ମୋବାଇଲ ଦେ। ତ ଦେଖାଯାଉ, ଯଦି ଟିଭି ନ ଆସିବ ତାହେଲେ ମୋବାଇଲ ଦେବାକୁ ତ ପଡ଼ିବ। ତାକୁ ଚାଲି ଖୁଆଇଦେବି, ଖୁଆଇ ଦେଇକି ପୁଣି ରାତିକି ଆହୁରି ପିଠା ହେରିକା ହେବ। ଆଉ ଚିକେନ୍ ଆଣିକି ଥୋଇଲେଣି, ଚିକେନ୍ ବୋଲି କଲିଜା କରାଟ ଆଣିଛନ୍ତି। ଆଉ ହଁ, ତ ତା ହେରା ସବୁ ରନ୍ଧା ହେବ। ପୁଣି ଚିକେନ୍ ଆସିବ କି ନ ଆସିବ ଦେଖାଯାଉ କ'ଣ ହେଉଛି। ବଡ଼ ପୁଅ ତ ଏପର୍ଯ୍ୟନ୍ତ ଆସିନି, ତା ଭାଇ ନାହିଁ ବୋଲି ତାକୁ ଭଲ ଲାଗୁନି। ଭାଇ ନାହିଁ ଭଲ ଲାଗୁନି? ଆଉ କ'ଣ ଲାଗୁଛି? ଭାଇ ଥିଲେ ଖାଲି ମାଡ଼ଗୋଡ଼ି ହେବ ନା? ଆଉ ସ୍କାର୍ଚ ହେଇଯାଉଛି, ବର୍ଷା ପାଗ ତ ସ୍କାର୍ଚ ହେଉଛି। ମୋବାଇଲଟା ଟିକେ ନେବୁ ଦେଖିବି। ଟିଭି ଯଦି ନହେବ ତାହେଲେ ମୋବାଇଲ ତାର ନିହାତି ଦରକାର। ତେବେ ଚାଲିଲି ତାକୁ ଟିକେ ଛତୁଆ ଖୁଆଇଦିଏ, ଖୁଆଇ ଦେଇକି ପୁଣି ହଁ ମୁଁ ଲଗେଇ ଦେଉଛି। ତ ପୁଣି ବାକି ଯାହା କାମ ବଞ୍ଚିଛି ମାନେ ସେତକ ପୁଣି ମାନେ ବକେୟା କାମ ସବୁ ସାରିବାକୁ ପଡ଼ିବ। ସାଙ୍ଗମାନେ, ଫାଇନାଲି ସନ୍ଧ୍ୟା ବେଳ ହେଇଗଲା ଆଉ ପୁଣି ଘରକୁ ଆସିଲାଣି ଚିକେନ୍। ସାହୁ ବାବୁ ନେଇକି ଆସିଲେ ତାଙ୍କ କଲିଜା କରାଟ। ଆମ ଝିଅ ହସୁଛନ୍ତି, ଯାଇଥିଲେ ଭେରସୁଙ୍ଗା ପତ୍ର ଆଣିବାକୁ, କାହିଁକି ନା ବରା ହବ। କ'ଣ ଖାଲି ଚିକେନ୍ ଖାଉଥା? ହଁ, ହଉ। ତ ଆଣିଛନ୍ତି ଚିକେନ୍ ଲେଗ୍ ପିସ୍ ପୁଣି ଦେଖନ୍ତୁ। ଖାଲି ତ ଲେଗ୍ ପିସ୍, ଆଉ କିଛି ଚଳିବନି ତମ ମାମୁଙ୍କର, ଖାଲି ତ ଲେଗ୍ ପିସ୍। ତ ଲେଗ୍ ପିସ୍ ଆଣିଛନ୍ତି 4 ପିସ୍, ଆଉ ବାକି ଚିକେନ୍। ଆଉ ଏଠି ରହିଲା କଲିଜା କରାଟ, ବନ୍ଧା ହେଇଛି ପଲିଥିନ୍ଟା, ଖୋଲିନି, ଖୋଲିବା ତ। ତ ସାହୁ ବାବୁ ଏମିତି ହଇରାଣ କରୁଛନ୍ତି। ଆହୁରି ଗୋଟେ ବନ୍ଧା ହେଇଛି, ଆପଣଙ୍କୁ ପଛରେ ଖୋଲିକି ଦେଖେଇଦେବି। ଆଉ ଏପଟେ ଚାଲିଛି ମସଲା କଷା। ଆଉ ଏପଟେ ଆମର ଅଛି ବରା ପାଇଁ, ଏଥିରେ ଅଦା ଆଉ ଜିରା ସବୁ ମାନେ ପକେଇ ଦେଇଛି, କେବଳ ସୁଜି ପଡ଼ିବ ଆଉ ଲୁଣ ପଡ଼ିବ। ଆଉ ଏଇଟା ମାଂସ ପାଇଁ ତ କଟାକଟି ଅଛି। ଆଉ ଏଇଟା ଚକୁଳି ପିଠା ହେବ। ଆଉ ଏପଟେ ଅଛି ମାନେ କ'ଣ ବସେଇଛି ଆଳୁ, କାହିଁକିନା ପିଲାମାନେ କାଲି ସକାଳେ ଆଳୁଦମକୁ ଚକୁଳି ନେଇକି ଯିବେ। ତ ଏମିତି ସବୁ ପ୍ରିପାରେସନ୍ ମୁଁ କରିଦେଇଛି। ଆଉ ଏବେ କୁକିଂ ବାକି ରହିଲା, ଆଉ ସରିଗଲେ ବାସ୍ ଆମର ରେଡ଼ି, ଆମେ ଖାଇବୁ। ଆଉ କ'ଣ କରୁଛ? କ'ଣ କହୁଛ କି? ତ ଆମର ଏଠି ବରା ଛଣା ଚାଲିଛି, ଝିଅ ବରା ଛାଣୁଛନ୍ତି। ଆଉ ସେ ଖାଲି ତ ହସିଲେ, ଆଉ ସେ ଖାଲି ହସିଲେ। ଆଉ ହଁ, ଚିକେନ ଝୋଳ ସରିଲାଣି। ସେ ଖାଲି କହୁଛନ୍ତି ସବୁଥିରେ ଖାଲି ଭିଡ଼ିଓ କରୁଛ। ଆଉ ହଁ, ଚିକେନ ତମ ପାଇଁ କଷା କାଢ଼ି ଦେଇଛି। ସାହୁ ବାବୁ ପଚାରୁଛନ୍ତି ଚିକେନ କାଢ଼ିଲୁ କି? କଷା କାଢ଼ି ଦେଇଛି ତମ ପାଇଁ, ଆଉ ଝୋଳଟା ବସେଇଛି। ଆଉ କ'ଣ କେମିତି ବାସୁଛି?
ଏଠି ଆଳୁ ସିଝେଇଛି, ପୁଅ ମାନେ କାଲି ନେବେ ଆଳୁଦମ। ଆଳୁଦମକୁ ଚକୁଳି କାଲି ସେମାନେ ନେବେ, ସେଥିପାଇଁ। ଆଉ ସବୁ ରେଡ଼ି, ଖାଲି ବାକି ରହିଲା ଚକୁଳି ପିଠା। ଆଉ ଚକୁଳି କରିବି। ପୁଅମାନେ ସେଠି, ବଡ଼ ପୁଅ କ'ଣ ଘୁମେଇଲାଣି କହୁଛନ୍ତି। ତ ଆମେ ମାଇଁ ଭାଣିଜୀ ପୁରା ଲାଗିଯାଇଛୁ। ସିଏ ହେପଟେ ଆଜି ପାଠ ପଢ଼ା ମୁଁ ଦେଖିନି, ସାହୁ ବାବୁ କ'ଣ ଦେଖିଲେ କି ନ ଦେଖିଲେ ସେ ଜାଣିଥିବେ। ମୁଁ ଚାଲିଲି ଏବେ, ପୁଅମାନଙ୍କୁ ଖାଇବାକୁ ଆଗ ଦେଇଦେବି। ହଁ, ନାଇଁ, ହଁ, କାଲି ଶନିବାର ଥିଲା, ଆଜି ରବିବାର ଅଛି। ତ କାଲିର ପାଠପଢ଼ା ମୁଁ ସାରି ଦେଇଥିଲି, ଆଜିକି ନାହିଁ। ସେ ଯାହା ଟ୍ୟୁସନ୍ ଡ୍ୟାନ୍ସ କରିଥିବ। ଆଉ ତ ତାକୁ ନିଦ। ଆଉ ରୋଷେଇ ତ ସରିଗଲାଣି ପ୍ରାୟତଃ, ଖାଲି ଚକୁଳି ଦୁଇଟା କରିଦେଇକି ଆଗ ତାଙ୍କୁ ଖୁଆଇଦେବି, ପଛରେ ବାକି କରିବି। ନାଇଁ,